ରାଜନୈତିକ ମାହୋଲକୁ ନେଇ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ନୂଆପଡ଼ା, ଖରିଆର, ଲାଞ୍ଜିଗଡ଼, ଜୁନାଗଡ଼, ଧର୍ମଗଡ଼, ଭବାନୀପାଟଣା ଓ ନର୍ଲା ବିଧାନସଭା ନିର୍ବାଚନ ମଣ୍ଡଳୀକୁ ନେଇ କଳାହାଣ୍ଡି ଲୋକସଭା ନିର୍ବାଚନ ମଣ୍ଡଳୀ ଗଠିତ ହୋଇଛି। ପ୍ରଥମ ସାଧାରଣ ନିର୍ବାଚନରେ ବାଜିମାତ କରି ଗିରିଧର ଭୋଇ ପ୍ରଥମ ସାଂସଦ ହେବାର ସୌଭାଗ୍ୟ ପାଇଥିଲେ। 1957ରେ କଳାହାଣ୍ଡି ରାଜନୀତିରେ ପ୍ରତାପ କେଶରୀ ଦେଓଙ୍କ ପତିଆରା ଆରମ୍ଭ ହୋଇଥିଲା। 1957ରେ ସେ ଗଣତନ୍ତ୍ର ପରିଷଦ ଟିକେଟରେ ବିଜୟୀ ହୋଇଥିଲେ। 1962, 1967 ଓ 1971ରେ ପ୍ରତାପ ଦେଓ ସ୍ୱତନ୍ତ୍ର ପାର୍ଟିରୁ ବିଜୟ ଲାଭ କରିଥିଲେ। ତେବେ 1977ରେ ସ୍ୱାଧୀନ ଭାବରେ ଲଢ଼ି ନିଜ ଲୋକପ୍ରିୟତାର ପ୍ରମାଣ ଦେଖାଇଥିଲେ। ସେହି ନିର୍ବାଚନରେ ଜିଣି ସେ ଲଗାତାର 5 ଥର ସାଂସଦ ହେବାର ଗୌରବ ଅର୍ଜନ କରିଥିଲେ। ଏଯାବତ୍ କଳାହାଣ୍ଡିରେ ତାଙ୍କର ରେକର୍ଡ କେହି ଭାଙ୍ଗି ପାରିନାହାନ୍ତି। 1980 ଦଶକରେ କଳାହାଣ୍ଡିରେ କଂଗ୍ରେସ ଦବଦବା ଜାହିର କରିଥିଲା। 1980ରେ ରାସବିହାରୀ ବେହେରା ଓ 1984ରେ ଜଗନ୍ନାଥ ପଟ୍ଟନାୟକ ବିଜୟୀ ହୋଇଥିଲେ। 1989ରେ ପ୍ରଥମ ଥର ପାଇଁ ଲୋକସଭାକୁ ଯାଇଥିଲେ ଭକ୍ତଚରଣ ଦାସ। ଜନତା ଦଳ ନେତା ଭାବରେ ତାଙ୍କର ବେଶ ଲୋକପ୍ରିୟତା ଥିଲା। 1996ରେ ଭକ୍ତ ଦାସ ସମାଜବାଦୀ ଜନତା ପାର୍ଟିରୁ ବିଜୟୀ ହୋଇଥିବା ବେଳେ 2009ରେ କଂଗ୍ରେସ ଟିକେଟରେ ସାଂସଦ ହୋଇଥିଲେ। 1991ରେ କଳାହାଣ୍ଡିର ସାଂସଦ ହୋଇଥିଲେ ସୁଭାଷ ଚନ୍ଦ୍ର ନାୟକ। 1998ରେ କଳାହାଣ୍ଡି ରାଜନୀତିରେ ବିଜେପି ପତିଆରା ଜାହିର କରିଥିଲା। ବିଜେପି ଓ ବିଜେଡି ମେଣ୍ଟ ଯୋଗୁଁ ବିକ୍ରମ କେଶରୀ ଦେଓ 1999 2004ରେ ବିଜୟୀ ହୋଇଥିଲେ। 2014ରେ ବିଜେଡି ପ୍ରଥମ ଥର ପାଇଁ କଳାହାଣ୍ଡିରେ ବାଜି ମାରିଥିଲା। ରାଜ ପରିବାରର ତୃତୀୟ ପିଢ଼ି ନେତା ଭାବରେ ଅର୍କ କେଶରୀ ଦେଓ କଳାହାଣ୍ଡିରୁ ସାଂସଦ ହୋଇଥିଲେ। ତେବେ 2019ରେ ବିଜେଡି ଓ କଂଗ୍ରେସକୁ ପଛରେ ପକାଇ ବିଜେପି ନେତା ବସନ୍ତ ପଣ୍ଡା ସାଂସଦ ହୋଇପାରିଥିଲେ। ମୋଟାମୋଟି ଭାବେ ଦେଖିଲେ କଳାହାଣ୍ଡି ରାଜନୀତିରେ ରାଜ ପରିବାର ବେଶ ଦବଦବା ଜାହିର କରିଆସିଛନ୍ତି। ପ୍ରତାପ କେଶରୀ ଦେଓ 5 ଥର ସାଂସଦ ହୋଇଥିବା ବେଳେ ତାଙ୍କର ପୁଅ ବିକ୍ରମ କେଶରୀ ଦେଓ 3 ଥର ସାଂସଦ ହୋଇଥିଲେ। ସେହିପରି ବିକ୍ରମଙ୍କ ପୁଅ ଅର୍କ କେଶରୀ ମଧ୍ୟ ଥରେ ସାଂସଦ ହୋଇଛନ୍ତି। Bureau report, UBC news.